ଭୁବନେଶ୍ୱରରୁ ଦୁଇ ନାବାଳିକା ଛାତ୍ରୀଙ୍କୁ ଅପହରଣ ମାମଲା, କିଡନାପ ଡ୍ରାମା ପଛରେ କ'ଣ ରହିଛି କାରଣ, ଆଜି ସତ ଉଗାରିବ ଟ୍ୟୁସନ ମାଷ୍ଟର ଗୋପାଳ କୃଷ୍ଣ ବାଡ଼ତିଆ। ସମ୍ବଲପୁରରୁ ଦୁଇ ନାବାଳିକା ଛାତ୍ରୀ ଓ ଟ୍ୟୁସନ ସାର୍ଙ୍କୁ ନେଇ ଭୁବନେଶ୍ୱରରେ ପହଞ୍ଚିଛି ବଡ଼ଗଡ଼ ଥାନା ପୁଲିସ। ଉଭୟ ଛାତ୍ରୀଙ୍କୁ ତମାଣ୍ଡୋସ୍ଥିତ ସେଲ୍ଟର ହୋମ୍ରେ ରଖାଯାଇଛି। ଆଜି ସିଡବ୍ଲ୍ୟୁସିରେ ଉଭୟଙ୍କୁ ହାଜର କରାଯିବ। ସେମାନେ ନିଜ ଇଚ୍ଛାରେ ନା କାହା ଚାପରେ ପଡ଼ି ଟ୍ୟୁସନ ସାର୍ଙ୍କ ସହିତ ଯାଇଥିଲେ, ସେ ନେଇ ଛାତ୍ରୀଙ୍କର ବୟାନ ରେକର୍ଡ କରାଯିବ। ନାବାଳିକାଙ୍କ ବୟାନ ନେବା ପରେ ସେ ଆଧାରରେ ଟ୍ୟୁସନ ମାଷ୍ଟରଙ୍କୁ ପଚରାଉଚରା କରାଯିବ। ଏବେ ସମ୍ପୃକ୍ତ ଟ୍ୟୁସନ ଟିଚର ଗୋପାଳ କୃଷ୍ଣ ବାଡ଼ତିଆ ଅଟକ ଥିବା ବେଳେ ପଚରାଉଚରା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ ଅପହରଣ କରି ସମ୍ବଲପୁର ଅଇଁଠାପାଲିକୁ ନେଇଯାଇଥିଲେ ଟ୍ୟୁସନ ସାର୍, କିନ୍ତୁ ପୋଷା କୁକୁର ପାଇଁ ଫସି ଯାଇଥିଲେ। ତେବେ ଗଲା 14 ତାରିଖରେ ଗୋପାଳକୃଷ୍ଣ ଅଇଁଠାପାଲିରେ ଭଡ଼ାରେ ଏକ ଘର ନେଇଥିଲେ। 20 ତାରିଖରେ କିଡନାପ କରି ଘରୁ ଅଟୋ ଯୋଗେ ବରମୁଣ୍ଡା, ତାପରେ ବସ୍ରେ ସିଧା ଯାଇଥିଲେ ସମ୍ବଲପୁର। ସେ ଅଟୋବାଲାଠୁ ତଥ୍ୟ ଯୋଗାଡ଼ ପରେ ପୋଲିସ ଆରମ୍ଭ କରିଥିଲା ଅପରେସନ। ତେବେ କିଡନାପ ବେଳେ ସାଥିରେ ଥିଲା ପୋଷା କୁକୁର। ବସ୍ଷ୍ଟାଣ୍ଡରେ ସିସିଟିଭି ଫୁଟେଜ ଓ ବସ୍ କର୍ମଚାରୀଙ୍କ ସୁରାକକୁ ଭିତ୍ତି କରି ଅଇଁଠାପାଲିରେ ଚଢ଼ଉ କରି ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଟ୍ୟୁସନ ସାର୍ଙ୍କୁ ଅଟକ ରଖିଛି ପୁଲିସ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଟ୍ୟୁସନ ସାର୍ଙ୍କୁ ଅଟକ ରଖାଯାଇଛି ଏବଂ ଦୁଇ ଛାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଆଜି କ'ଣ ସୂଚନା ରହୁଛି ଏନେଇ ଯେ ପ୍ରଥମେ ଛାତ୍ରୀଙ୍କର ବୟାନ ରେକର୍ଡ କରାଯିବ, ତାପରେ ଟ୍ୟୁସନ ସାର୍ଙ୍କୁ ପଚରାଉଚରା କରାଯିବ?
ସୁଶ୍ରୀ, ଦେଖନ୍ତୁ, ଦୁଇ ଜଣ ଛାତ୍ରୀଙ୍କୁ ଯେଉଁ ଟ୍ୟୁସନ୍ ସାର୍ ଫେରାର କରି ନେଇଥିଲେ, ସେମାନଙ୍କୁ ଉଦ୍ଧାର କରିବା ପରେ ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ ନେଇକରି ଆସିଛି। ବର୍ତ୍ତମାନ ଯିଏ କହିପାରିବା, ଦୁଇ ଜଣ ଛାତ୍ରୀଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ଼ ସରିଛି। ତାଙ୍କର ମେଡ଼ିକାଲ ଟେଷ୍ଟ ପରେ ପୁଣି ଥରେ ସେମାନଙ୍କର 161, 164 statement record କରାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ ସିଡବ୍ଲ୍ୟୁସିରେ ମଧ୍ୟ ହାଜର କରାଯିବ। ସେମାନଙ୍କୁ ପଚରାଉଚରା କରାଯିବ ଯେ କେଉଁଠି ନା କେଉଁଠି ସେମାନେ ତାଙ୍କର ନିଜ ଇଚ୍ଛାରେ ଯାଇଥିଲେ ନା ଟ୍ୟୁସନ୍ ସାର୍ଙ୍କ ଚାପରେ ପଡ଼ି ଯାଇଥିଲେ ନା କ'ଣ କହିକିରି ସେମାନଙ୍କୁ ନେଇଯାଇଥିଲେ, ଏକ୍ଜାକ୍ଟ ସେ କାରଣ ଜାଣିବା ପାଇଁ ଚାହୁଁଛି ପୋଲିସ। ଅନ୍ୟପଟେ ଟ୍ୟୁସନ୍ ମାଷ୍ଟର ଯିଏ ଅଛନ୍ତି କି ଗୋପାଳ କୃଷ୍ଣ ବାଡ଼ତିଆଙ୍କୁ ମଧ୍ୟ ବର୍ତ୍ତମାନ ବଡ଼ଗଡ଼ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ତ ଦେଖନ୍ତୁ, ଦେଖିବେ କି ଏ ଯେଉଁ ଘଟଣା କେଉଁଠି ନା କେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାହିଁକିନା ଦେଖିବେ, ଗତ 20 ତାରିଖ ବିଳମ୍ବିତ ରାତିରେ ଦୁଇ ଜଣ ଛାତ୍ରୀଙ୍କୁ ଟ୍ୟୁସନ୍ ମାଷ୍ଟର ଜଣକ ଫେରାର କରିଥିଲେ। ସିଧାସଳଖ ସେମାନେ ସମ୍ବଲପୁର ଅଇଁଠାପଲ୍ଲୀ ଯାଇଥିଲେ। ଅଇଁଠାପଲ୍ଲୀର ଯେଉଁ ଅନୁଗୁଳିଆ ପଡ଼ା ରହିଛି, ସେଠି ଏକ ଘରେ ସେମାନେ ରହିଥିଲେ। ଯାହାକି ଏ ଘଟଣା ଯେତେବେଳେ ଅଭିଯୋଗ ହୋଇଥିଲା, ତାଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ଅପହରଣ ମାମଲା ରୁଜୁ କରିଥିଲା। ଅପହରଣ ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଥିଲା। ସମସ୍ତ ଜିଲ୍ଲା ପୋଲିସକୁ ଏନେଇ ଖବର ଦିଆଯାଇଥିଲା କି ଦୁଇ ଜଣ ଛାତ୍ରୀଙ୍କୁ ଜଣେ ଟ୍ୟୁସନ୍ ମାଷ୍ଟର ନେଇକି ଯାଇଛନ୍ତି, ଏହା ସହିତ ତାଙ୍କ ସାଙ୍ଗରେ ଯେଉଁ ଗୋଟେ ମଧ୍ୟ ପୋଷା କୁକୁର ମଧ୍ୟ ନେଇକରି ଯାଇଛନ୍ତି। ତ ଏ ଯେତେବେଳେ ଖବର ହୋଇଥିଲା, ଏହା ସହିତ ପୋଲିସର ରହିଛି ଯେଉଁ ପ୍ରାରମ୍ଭ ଟିମ୍ ରହିଛି କି କୌଣସି ନାବାଳିକା ନିଖୋଜ ହୋଇଗଲେ ବା ତାଙ୍କୁ କିଏ ନେଇଗଲେ, ସେ ଟିମ୍ ମଧ୍ୟ କାମ କରୁଥିଲା। ସୋସିଆଲ ମିଡ଼ିଆରେ ମଧ୍ୟ, ଯାହାକି ଟ୍ୱିଟର ମାଧ୍ୟମରେ ମଧ୍ୟ ଖବର ଦିଆଯାଇଥିଲା। ଶେଷରେ ପୋଲିସ ଖବର ପାଇଥିଲା କି ଅଇଁଠାପାଲି ଅଞ୍ଚଳରେ ଏମାନେ ରହିଛନ୍ତି। ତ ସେଠୁ ଉଦ୍ଧାର କଲା ପରେ ବର୍ତ୍ତମାନ ଯାହାକି ପୋଲିସର ଯେଉଁ ପ୍ରକ୍ରିୟା ରହିଛି, ସେମାନଙ୍କର ପ୍ରଥମେ 161 ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇ ସାରିଛି। କୋର୍ଟରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେମାନଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ ହେବ। ତାଙ୍କର ବୟାନ ଆଧାରରେ ହିଁ ପରବର୍ତ୍ତୀ ସମୟରେ ଟ୍ୟୁସନ୍ ମାଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହାକି ପୋଲିସର ବିଶେଷ ସୂତ୍ରରୁ ସୂଚନା ଯାହା ଆସିକି ତାଙ୍କୁ ତ କୋର୍ଟ ଚାଲାଣ କରାଯିବ, କିନ୍ତୁ ତା ପୂର୍ବରୁ ଦୁଇ ଜଣ ଛାତ୍ରୀଙ୍କର ବୟାନ ହିଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସେମାନଙ୍କୁ କ'ଣ କହିକି ନେଇଥିଲେ, ଯାହାକି ପୋଲିସ ଗୋଟେ ସୂଚନା ଦେଉଛି କି ସେମାନଙ୍କର ଯେଉଁ ଯାହା ବି କିଛି ସ୍ୱପ୍ନ ରହିଛି, ତାକୁ ସ୍ୱପ୍ନକୁ ସାକାର କରିଯିବେ, ସେମାନେ ଦେଖୁଥିବା ସ୍ୱପ୍ନକୁ ସତ କରାଯିବ।
କିନ୍ତୁ ଅରୁଣ, ଗତକାଲିଠୁ ଟ୍ୟୁସନ ଟିଚରଙ୍କୁ ଖୋଜା ସରିଲାଣି, ଏବେ ଯାଏ ଅଟକ ନା ଗିରଫ?
ଏହା ସହିତ ତାଙ୍କ ମଧ୍ୟରେ
ଏବଂ ଏ ଅପହରଣ ପଛରେ ପ୍ରକୃତ କାରଣ କ'ଣ ଥିଲା ବା ୟା ପଛର ଆକ୍ଚୁଆଲ ଉଦ୍ଦେଶ୍ୟ କ'ଣ ଥିଲା, ସାମ୍ନାକୁ ଆସିପାରିଛି କି? ଟିକେ କ୍ଲାରିଫାଏ କରିବେ।
ଦେଖନ୍ତୁ, ପୋଲିସ ଯାହା ସୂଚନା ଦେଇଛି କି ବର୍ତ୍ତମାନ ଅପହରଣ ମାମଲା ରୁଜୁ କରାଯାଇଥିଲା, ତଦନ୍ତ କରାଯାଇଛି, ସେମାନଙ୍କୁ ଠାବ କରାସରିଛି। ବର୍ତ୍ତମାନ ଛାତ୍ରୀମାନଙ୍କର ବୟାନ ଆଧାରରେ ହିଁ ପୋଲିସ ତାର ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ବା ଆଇନଗତ ପଦକ୍ଷେପ ନେବ। କିନ୍ତୁ ଯେହେତୁ ଅପହରଣ ମାମଲା ରୁଜୁ ହୋଇଛି, ଦୁଇ ଜଣ ଛାତ୍ରୀଙ୍କୁ ସେ ନେଇକରି ପଳାଇଥିଲେ, କୋଉଠି ନା କୋଉଠି ସେ ମାମଲାରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ବୋଲି ପୋଲିସ ଗୋଟେ ପ୍ରକାର ପୁରା ପୁରା ସ୍ପଷ୍ଟ ଭାବେ ସୂଚନା ଦେଇସାରିଛି। କାହିଁକି ସେ ତାଙ୍କୁ ସାଙ୍ଗରେ ନେଇଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା,
ଆଚ୍ଛା।
ଓକେ,
ତାହା ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି ପୋଲିସ। ତ ସେଥିପାଇଁ ତା ପୂର୍ବରୁ ସେମାନଙ୍କର।
ଠିକ ଅଛି। ଦୁଇ ନାବାଳିକା ଏବଂ ଗୋପାଳ କୃଷ୍ଣଙ୍କୁ ନେଇ ଭୁବନେଶ୍ୱର ପହଞ୍ଚିଛି ବଡ଼ଗଡ଼ ପୋଲିସ ଏବଂ ସେଲ୍ଟର ହୋମ୍ରେ ଛାତ୍ରୀ। ଆଜି ସିଡବ୍ଲ୍ୟୁସିରେ ମଧ୍ୟ ତାଙ୍କୁ ହାଜର କରାଯିବ, ପଚରାଉଚରା କରାଯିବ। ପରବର୍ତ୍ତୀ ସମୟରେ ପୁରା କଥା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।